ବଢୁଛି କୋଭିଡ ସଂକ୍ରମଣ, ପୁଣି ଦୈନିକ ସଂକ୍ରମଣ 1000 ପାର। କୋଭିଡ ମାମଲା ବଢ଼ିବା ପରେ ସଜାଗ ସରକାର। ଦେଶରେ କୋଭିଡ ସଂକ୍ରମଣ ବଢ଼ିବା ପରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ସଂକ୍ରମଣ ଏବଂ ଜନସ୍ୱାସ୍ଥ୍ୟ ପ୍ରସ୍ତୁତି ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ହୋଇଛି। ଇନଫ୍ଲୁଏଞ୍ଜା ସଂକ୍ରମଣ ବୃଦ୍ଧି ନେଇ ମଧ୍ୟ ହୋଇଛି ଆଲୋଚନା। ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ରହିଥିଲେ। ପିଏମ୍ଓର ବରିଷ୍ଠ ଅଧିକାରୀ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଯୋଗ ଦେଇଥିଲେ। ଦେଶରେ କୋଭିଡ ଏବଂ H3N2 influenza ଉପରେ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଅତି ସଂକ୍ଷେପ ପରେ ଆମ ଦର୍ଶକଙ୍କୁ ଆପଣ ଟିକେ କହିବେ ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା?
ଦେଖନ୍ତୁ, ଯୋଉଭଳି ଭାବରେ କୋଭିଡ ଧୀରେ ଧୀରେ ସଂଖ୍ୟା ବଢି ଚାଲିଛି, ଗତକାଲି ଥିଲା 699 କେସ୍ ଥିଲା, ଆଜି 1134 କେସ୍ ବାହାରିଛି। ଏବଂ ଗତକାଲି ଯଦି ଆମେ ପରସେଣ୍ଟେଜ ଦେଖିବା 0.70 ଥିଲା ଏବଂ ଆଜି ସେଟା 1.9। ଏଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ଗୋଟିଏ ଉଚ୍ଚସ୍ତରୀୟ ବୈଠକ, ଯୋଉଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ପିଏମଓର ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନେ ନିଶ୍ଚିତ ଭାବରେ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କୋଉଭଳି ଭାବରେ କୋଭିଡ ପ୍ରିପେୟାର୍ଡନେସଟା ଠିକରେ ରହିବ, କୋଉଭଳି ଭାବରେ ପବ୍ଲିକ ହେଲ୍ଥ ମ୍ୟାନେଜମେଣ୍ଟ ଆମର ଯାହା ରହିଛି ପୁରୁଣା ଏକ୍ସପିରିଏନ୍ସ ସେ ଅନୁସାରେ ରହିବ, ଲୋକମାନେ କୋଉଭଳି ଭାବରେ ସତର୍କତାମୂଳକ ସ୍ୱରୂପ ମାସ୍କ ନେବେ, ହାତ ଯେମିତି ଧୋଉଥିଲେ ଧୋଇବେ, ଭିଡ ଭାଡ ଜାଗାରୁ ବଞ୍ଚିବେ, ଏଥିରେ ପ୍ରତିଟି ରାଜ୍ୟର ସ୍ଥିତି କଣ ସେଟାକୁ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି। ୟା ପୂର୍ବରୁ ଆପଣ ଜାଣିଥିବେ 22 ଡିସେମ୍ବରରେ ଗୋଟିଏ କୋଭିଡର ସମୀକ୍ଷା ବୈଠକ କରିଥିଲେ। ଆଜି ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକଟି ପ୍ରଧାନମନ୍ତ୍ରୀ ନେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ସମସ୍ତ ରାଜ୍ୟ, କାଶ୍ମୀର କନ୍ୟାକୁମାରୀ, ଗୁଜୁରାଟ ଗୌହାଟୀ, ସମସ୍ତ ରାଜ୍ୟରେ ଯୋଉଭଳି ଭାବରେ ସ୍ଥିତି କଣ ରହିଛି, ମ୍ୟାନେଜମେଣ୍ଟ କୋଉଭଳି ଭାବରେ ରହିଛି, ସିଲିଣ୍ଡର କୋଉଭଳି ରହିଛି, ହସ୍ପିଟାଲ ପ୍ରିପେୟାର୍ଡନେସ୍ କେତେ ରହିଛି, ତାପରେ କୋଭିଡ ପ୍ରିପେୟାର୍ଡନେସ୍ ର ଯୋଉ ମିଟିଂ ନେଇଥିଲେ, ଏଥିରେ ନିଶ୍ଚିତ ଭାବରେ ପିଏମଓ ତରଫରୁ ମନିଟର କରାଯିବ। ପ୍ରତିଟି ରାଜ୍ୟର ଚିଫ ସେକ୍ରେଟାରୀ ହୁଅନ୍ତୁ, ହେଲ୍ଥ ମିନିଷ୍ଟର
ଆଶୁତୋଷ, କୋଭିଡ ମୁକାବିଲା ଦିଗରେ ଆଗକୁ କିଛି ବୋଲ୍ଡ ଷ୍ଟେପ୍ ବି ନିଆଯାଉଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ।